ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ। ଆଉ ଭୁବନେଶ୍ୱରର ମହାନଗର ନିଗମ ସାରା ରାଜ୍ୟରେ, ଓଡ଼ିଶାରେ ସର୍ବବୃହତ ଆମର ସ୍ୱୟଂଶାସନ ପ୍ରତିଷ୍ଠା ଅନୁଷ୍ଠାନ, ଯିଏକି ସମସ୍ତ ପର୍ଯ୍ୟଟନମାନେ ଏବଂ ଐତିହ୍ୟ ସମ୍ପନ୍ନ ଏଇ ରାଜ୍ୟ, ଏଇ ଓଡ଼ିଶା, ଏଇ ଭୁବନେଶ୍ୱର। ନିଶ୍ଚିତ ଭାବରେ ଆମର ଭୁବନେଶ୍ୱରର ମହାନଗର ନିଗମ ଆହୁରି କ୍ରିୟାଶୀଳ ହେବ। ଭୁବନେଶ୍ୱରକୁ ଆହୁରି ପାଦେ ଆଗକୁ ନେବା ପାଇଁକି ବର୍ତ୍ତମାନ ଆଗରୁ 210ଟି ପୋଷ୍ଟ ଥିଲା, ଆମର ଏବେ 416 ପୋଷ୍ଟ ବଢ଼ିବାରେ 626 ପୋଷ୍ଟ ବର୍ତ୍ତମାନ ଆମର ଏଠି ବିଏମ୍ସିରେ ଆମର ଆପଏଣ୍ଟମେଣ୍ଟ ହେଲେ। ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା ମାନେ ରହୁଥିଲା, ବିଶେଷ କରି ସାନିଟେସନ୍ ଉପରେ ଆଉ ବାକି ଇଞ୍ଜିନ୍ ସେକ୍ସନ୍ ଉପରେ, ବ୍ୟୁଟିଫିକେସନ୍ ଉପରେ ଏବଂ ବହୁତ ସମସ୍ୟା, ଯାହାକି ଅଫିସର କମ୍ ଥିଲେ, ଯେଉଁଥିରେ କି ସହର ସଂଖ୍ୟା ବଢ଼ିଲା, ବଢ଼ିବା ଭିତରେ କାମ ବହୁତ ଧିମ ହେଉଥିଲା। ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦୃଷ୍ଟିରୁ ଚିନ୍ତା କରିଛନ୍ତି ଏବଂ ଯେଉଁଭଳି ଭାବରେ 416ର ସଂଖ୍ୟା ଆମର ନିଯୁକ୍ତି କରିଛନ୍ତି ଅଫିସରମାନଙ୍କୁ, ନିଶ୍ଚୟ ଭୁବନେଶ୍ୱର ଆହୁରି ଆଗକୁ ଯିବ ଏବଂ ସୁନ୍ଦର ଭାବରେ ଭୁବନେଶ୍ୱର ଆଉ ଗଢ଼ି ତୋଳା ହେବ। ଏବଂ ସମସ୍ତ ୱାର୍ଡ଼ବାସୀ ଏବଂ ଆମର କର୍ପୋରେଟରମାନଙ୍କ ତରଫରୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।